ହଟହଟା ହେଲେ ଯୁବକ। ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମରେ ଧାନ ଚୋରି କରି ବନ୍ଧା ହୋଇଛନ୍ତି ଯୁବକ। ବିଭିନ୍ନ ସମୟରେ ଗାଁର ବହୁ ଲୋକଙ୍କ ଘରୁ ଧାନ ଚୋରି ହେଉଥିଲା। ତେବେ ଚୋରକୁ ଧରିଲେ ବେନ୍ତପୁର ଗ୍ରାମର ଧାନ ମିଲର ମାଲିକ ପ୍ରଶାନ୍ତ ପଣ୍ଡା। ମଧ୍ୟରାତ୍ରିରେ ବାହାରକୁ ଉଠିବା ସମୟରେ ପ୍ରଶାନ୍ତ ଚୋରକୁ କାବୁ କରିଥିଲେ। ଚୋରି କରିଥିବା ଯୁବକ ଜଣକ ହେଲେ କୁରୁମିସିଂଘା ଗ୍ରାମର ଶିବ ବେହେରା। ଶିବକୁ କାବୁ କରିବା ପରେ ସଦର ଥାନାରେ ଅଭିଯୋଗ କରିଛନ୍ତି ପ୍ରଶାନ୍ତ।
ଏ ମୋ ମିଲ୍ରୁ ଧାନ ଚୋରି କରିଛି।
ଆଚ୍ଛା, କେବେ, କେତେବେଳେ, କେତେ ସମୟ ରାତି?
କାଲି ସନ୍ଧ୍ୟାରୁ ରାତି ଭିତରେ ଧାନ ଚୋରି କରିଛି।
କିଛି ନେଇଛି ନା ନାଇଁ?
ହଁ, 6 ବସ୍ତା ଧାନ ନେଇଛି।
ଥାନାରେ ପରେ ଇନଫର୍ମେସନ୍ ଦେଇଛନ୍ତି ନା ଆପଣ?
ହଁ, FIR ବର୍ତ୍ତମାନ ଦିଆହେଉଛି।
କ'ଣ ୟା ପାଇଁ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଆପଣ?
ଥାନାରେ ଦେଲେ ମୋର ପ୍ରକୃତ ଧାନ ମୁଁ ଫେରସ୍ତ ପାଇବି ଆଉ ଦୋଷୀ ଦଣ୍ଡ ପାଇବ।
ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।